ଆସନ୍ତୁ ଦେଖିବା ଖବର ବ୍ରହ୍ମପୁରରୁ। ବାବନପୁରଠାରେ ଉଦ୍ଘାଟିତ ହେଲା ନୂତନ କୋଭିଡ ହସ୍ପିଟାଲ। ମାନନୀୟ ଆସିକା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ବାବନପୁରଠାରେ ନୂତନ କୋଭିଡ ହସ୍ପିଟାଲର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବରେ ଯୋଗ ଦେବା ସହ ଏହାର ଶୁଭ ଉଦ୍ଘାଟନ କଲେ। ଏହି ଉଦ୍ଘାଟନରେ ଜିଲ୍ଲାପାଳ, ପିଡିଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଏବଂ ଜନପ୍ରତିନିଧି ହସ୍ପିଟାଲର ଶୁଭାରମ୍ଭ କରିଥିଲେ। ଉତ୍ତମ କରୋନା ଯୋଦ୍ଧା ଭାବେ ବିଡିଓ ଏବଂ ତହସିଲଦାର ସମ୍ମାନିତ। ବୁଗୁଡ଼ା ବ୍ଲକ ବିଡିଓ ତନ୍ମୟ ପାତ୍ର ଏବଂ ତହସିଲଦାର ସଂଗ୍ରାମ କେଶରୀ ଜେନାଙ୍କୁ ମଙ୍ଗଳବାର ଦିନ ଉତ୍ତମ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଛି। ସ୍ୱଚ୍ଛତା ଆୱାରନେସ୍ ଆଣ୍ଡ ଧାରା ଆସୋସିଏସନ ପକ୍ଷରୁ ପ୍ରତିଷ୍ଠାନର ସଭାପତି ତଥା ସମାଜସେବୀ ସୂର୍ଯ୍ୟନାରାୟଣ ପରିଡ଼ା ଉଭୟ ପ୍ରଶାସନିକ ଅଧିକାରୀ ବିଡିଓ ଶ୍ରୀ ପାତ୍ର ଏବଂ ତହସିଲଦାର ଶ୍ରୀ ଜେନାଙ୍କୁ ମାନପତ୍ର ପ୍ରଦାନ କରି ଉତ୍ତମ କରୋନା ଯୋଦ୍ଧା ଭାବେ ସମ୍ମାନିତ କରିଛନ୍ତି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କୋଭିଡ ନିୟମ ପାଳନ କରି ବୁଗୁଡ଼ା ବ୍ଲକର କେତେକ ଗ୍ରାମ ପଞ୍ଚାୟତର ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ। ଉଭୟ ଅଧିକାରୀ ବିଡିଓ ଶ୍ରୀ ପାତ୍ର ଏବଂ ତହସିଲଦାର ଶ୍ରୀ ଜେନା କରୋନା ସଂକ୍ରମଣ ରୋକିବା ପାଇଁ ବିଭିନ୍ନ ଗ୍ରାମ ପଞ୍ଚାୟତକୁ ଗସ୍ତ କରି ଜନସଚେତନତା ସୃଷ୍ଟି କରିବା ସହିତ କୋଭିଡ ନିୟମକୁ ସମସ୍ତେ ଯେପରି ପାଳନ କରିବେ, ସେଥିପାଇଁ ସର୍ବଦା ଚେଷ୍ଟା କରି ପ୍ରଶଂସନୀୟ ହୋଇପାରିଛନ୍ତି। କୁକୁଡ଼ାଖଣ୍ଡି ତହସିଲଦାରଙ୍କ ଅଭିନବ ପ୍ରୟାସ। କରୋନା ସଚେତନତା ପାଇଁ ତହସିଲଦାର ସାଧାରଣରେ ବାଣ୍ଟିଲେ ହ୍ୟାଣ୍ଡୱାଶ, ସାନିଟାଇଜର, ବିସ୍କୁଟ, ବାଦାମ ଓ ଚିପ୍ସ। ସାଧାରଣରେ ଲୋକେ କଲେ ସ୍ୱାଗତ। ବ୍ରହ୍ମପୁର ପୋଲିସ ହାତରେ ପଡ଼ିଛି ପୁଣି ଦୁଇ ଜୁଆଳି ଆଡ୍ଡା। ଜୁଆଳିଙ୍କ ପ୍ରତି ନଜର ରଖିଛି ପୋଲିସ। ଆଜି ବ୍ରହ୍ମପୁର ପୋଲିସ ଅଧୀନରେ ଯାଉଥିବା ଗୋଳନ୍ଥରା ଥାନା ଏବଂ ଜରଡ଼ା ଥାନା ଜୁଆଳିଙ୍କ ନିଦ ଭାଙ୍ଗି ଦେଇଛି। ଆଠଟି ଗାଡ଼ି ସହ 2 ଲକ୍ଷ ଟଙ୍କା ଜବତ କରିବା ସହ 10 ଜଣ ଜୁଆଳିଙ୍କୁ ପୋଲିସ ଆରେଷ୍ଟ କରିଛି। ବ୍ରହ୍ମପୁରରୁ ଗଣେଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।